ଗପଟିର ନାଁ ଦୟାଳୁ ଗୌତମ। ବହୁତ ଦିନ ତଳର କଥା। ସେତେବେଳେ ଆମ ଦେଶରେ ରାଜାମାନଙ୍କର ଶାସନ ଚାଲିଥାଏ। କପିଳାବସ୍ତୁ ବୋଲି ଗୋଟିଏ ରାଜ୍ୟ ଥିଲା। ରାଜା ଶୁଦ୍ଧୋଦନ ସେଠାରେ ଶାସନ କରୁଥାନ୍ତି। ତାଙ୍କର ସିଦ୍ଧାର୍ଥ ଏବଂ ଦେବଦତ୍ତ ନାମରେ ଦୁଇଟି ରାଜକୁମାର ଥାନ୍ତି। ରାଜକୁମାର ସିଦ୍ଧାର୍ଥଙ୍କ ସ୍ୱଭାବ ଅତ୍ୟନ୍ତ ଦୟାଳୁ ଓ ନମ୍ର ଥିଲା। ଦିନେ ରାଜକୁମାର ସିଦ୍ଧାର୍ଥ ରାଜ ଉଦ୍ୟାନରେ ବୁଲୁଥାନ୍ତି। ହଠାତ୍ ଆକାଶରୁ ଗୋଟିଏ ହଂସ ଉଡ଼ି ଆସି ତଳେ ପଡ଼ିଲା। ହଂସଟି ଦେହରେ ଶରଟିଏ ଗଳି ଯାଇଥାଏ। ହଂସକୁ ଦେଖି ରାଜକୁମାର ତା ପାଖକୁ ଦୌଡ଼ିଗଲେ। ତାକୁ ତଳୁ ଉଠାଇ ନିଜ କୂଳକୁ ନେଲେ। ସେତେବେଳକୁ ହଂସଟି ଯନ୍ତ୍ରଣାରେ ଛଟପଟ ହେଉଥାଏ। ହଂସର ଏଭଳି ଅବସ୍ଥା ଦେଖି ସିଦ୍ଧାର୍ଥଙ୍କ ଆଖିରୁ ଲୁହ ବାହାରି ଆସିଲା। ସେ ଭାବିଲେ, ଏଇ ନିରୀହ ପକ୍ଷୀଟିକୁ କେଉଁ ନିଷ୍ଠୁର ବ୍ୟକ୍ତି ଶର ମାରି ପାରିଲା? ଏହାପରେ ସେ ହଂସଟି ଦେହରୁ ଶରଟି କାଢ଼ିଦେଲେ। ତାକୁ ପାଖ ଝରଣାରୁ ପାଣି ଆଣି ପିଇବାକୁ ଦେଲେ। ତାକୁ କୂଳରେ ବସାଇ ଆଉଁସି ଦେଲେ। ଏହି ସମୟରେ ତାଙ୍କ ଭାଇ ରାଜକୁମାର ଦେବଦତ୍ତ ଆସି ସେଠାରେ ପହଞ୍ଚିଲେ। ଗୌତମଙ୍କ କୂଳରେ ହଂସଟିକୁ ଦେଖିଲେ। ସେ ଗୌତମଙ୍କୁ କହିଲେ, ରାଜକୁମାର, ଏହି ହଂସକୁ ମୁଁ ଶର ମାରିଛି, ତେଣୁ ଏହାର ଉପରେ ମୋର ଅଧିକାର ଅଛି। ଦୟାକରି ମୋତେ ଏହି ହଂସଟିକୁ ଦେଇଦିଅ। ରାଜକୁମାର ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ, ଏହି ନିରୀହ ପକ୍ଷୀଟିକୁ ତୁମେ କାହିଁକି ଶର ମାରିଲ? ଏହା ତୁମର କ'ଣ କ୍ଷତି କରିଥିଲା? ଦେବଦତ୍ତ କହିଲେ, ମୁଁ ସେସବୁ କିଛି ଜାଣେ ନାହିଁ। ଯେହେତୁ ଏହି ହଂସଟିକୁ ମୁଁ ଶର ମାରିଛି, ମୋର ଶର ଦ୍ୱାରା ଏହା ଆଘାତ ହୋଇଛି, ତେଣୁ ଏହି ହଂସଟି ମୋର ଅଟେ। ରାଜକୁମାର ସିଦ୍ଧାର୍ଥ କହିଲେ, ତୁମେ ଜାଣିଛ ଜୀବ ହତ୍ୟା ମହାପାପ ଅଟେ। ତେଣୁ ଏହି ହଂସଟିକୁ ମାରିବାକୁ ଚେଷ୍ଟା କରି ତୁମ୍ଭେ ମଧ୍ୟ ପାପ କରିଛ। ତେଣୁ ଏଥିପାଇଁ ତୁମ୍ଭକୁ ନିଶ୍ଚିତ ଦଣ୍ଡ ମିଳିବା ଦରକାର। ଯେହେତୁ ମୁଁ ଏହି ହଂସଟିକୁ ଆଶ୍ରୟ ଦେଇଛି, ତେଣୁ ମୁଁ ତୁମ୍ଭକୁ ଏହି ହଂସଟିକୁ ଦେଇପାରିବି ନାହିଁ। ସେ ପୁଣି କହିଲେ, ଭଗବାନ ସମସ୍ତ ଜୀବଙ୍କୁ ସୃଷ୍ଟି କରିଥାନ୍ତି। ଆମ୍ଭେ ସବୁ ଜୀବଙ୍କୁ ସମାନ ଦୃଷ୍ଟିରେ ଦେଖିବା ଉଚିତ। ଆମ୍ଭର ଜୀବନ ଦାନ ଦେବାର ଅଧିକାର ନାହିଁ, ତେଣୁ ତୁମର ଜୀବନ ନେବାର ଅଧିକାର ଆସିଲା କେଉଁଠୁ? ଏହିପରି ଭାବରେ ଦୁଇ ରାଜକୁମାରଙ୍କ ମଧ୍ୟରେ କିଛି ସମୟ ଯୁକ୍ତିତର୍କ ଚାଲିଲା। ଦୁଇ ଜଣ ନିଜ ନିଜର ଜିଦ୍ଦିରେ ଅଟଳ ରହିଲେ। କୌଣସି ନିଷ୍ପତ୍ତି ପାଇ ହୋଇପାରିଲା ନାହିଁ। ଧୀରେ ଧୀରେ କଥା ଯାଇ ରାଜା ଶୁଦ୍ଧୋଦନଙ୍କ ପାଖରେ ପହଞ୍ଚିଲା। ଶୁଦ୍ଧୋଦନ ଜଣେ ନ୍ୟାୟବନ୍ତ ରାଜା ଥିଲେ। ସେହି ସମୟରେ ସେ ଦରବାରରେ ବସିଥାନ୍ତି। ରାଜାଙ୍କ ଆଗରେ ମନ୍ତ୍ରୀ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ବସିଥାନ୍ତି। ଦୁଇ ରାଜକୁମାର ହଂସ ସହ ଯାଇ ରାଜାଙ୍କ ଦରବାରରେ ପହଞ୍ଚିଲେ। ପ୍ରତ୍ୟେକ ରାଜକୁମାର ନିଜ ନିଜର କଥା କହିଲେ। ଦେବଦତ୍ତ କହିଲେ, ଯେହେତୁ ସେ ଶର ଦ୍ୱାରା ହଂସକୁ ମାରିଛନ୍ତି, ତେଣୁ ହଂସଟି ତାଙ୍କର। ଗୌତମ କହିଲେ, ଯେହେତୁ ସେ ହଂସଟିକୁ ଉଦ୍ଧାର କରି ତାର ପ୍ରାଣ ରକ୍ଷା କରିଛନ୍ତି, ତେଣୁ ହଂସଟି ତାଙ୍କର। ଉଭୟ ରାଜକୁମାରଙ୍କ କଥା ସମସ୍ତେ ଶୁଣିଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ରାଜା ଶୁଦ୍ଧୋଦନ ମଧ୍ୟ ବହୁ ସମୟ ପର୍ଯ୍ୟନ୍ତ ଚିନ୍ତା କଲେ। ଶେଷରେ ବିଚାର ଶୁଣାଇଲେ। ରାଜା ଶୁଦ୍ଧୋଦନ କହିଲେ, ମାରିବା ଠାରୁ ବଞ୍ଚାଇବା ଲୋକର ହିଁ ଅଧିକ ଅଧିକାର ଥାଏ। ତେଣୁ ହଂସଟି ଉପରେ ରାଜକୁମାର ଗୌତମଙ୍କର ହିଁ ଅଧିକାର। ରାଜାଙ୍କ ବିଚାର ଶୁଣି ଦେବଦତ୍ତ କିଛି କହିଲେ ନାହିଁ। ସେ ନିଜର ଭୁଲ ବୁଝିପାରିଲେ। ରାଜକୁମାର ଗୌତମ ଆହତ ହୋଇଥିବା ହଂସଟିକୁ ନେଇ ସେଠାରୁ ଚାଲିଗଲେ। ସେ ରାଜବୈଦ୍ୟଙ୍କ ଦ୍ୱାରା ତାହାର ଚିକିତ୍ସା କରାଇଲେ। ହଂସଟି ଧୀରେ ଧୀରେ ଚିକିତ୍ସା ଓ ସେବା ଦ୍ୱାରା ଭଲ ହୋଇଗଲା। ରାଜକୁମାର ଗୌତମ ହଂସଟିକୁ ପୁଣି ଆକାଶରେ ଉଡ଼ାଇଦେଲେ। ରାଜକୁମାର ଗୌତମ ହିଁ ବଡ଼ ହୋଇ ଗୌତମ ବୁଦ୍ଧ ଭାବରେ ପ୍ରସିଦ୍ଧ ହୋଇଥିଲେ। ଏଥିରୁ ଆମେ ଶିଖିଲେ, ଆମ୍ଭେମାନେ ପ୍ରତ୍ୟେକ ଜୀବମାନଙ୍କ ପ୍ରତି ଦୟା ଦେଖାଇବା ଉଚିତ।